Hi friends, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ କିନ୍ତୁ ଜମାରୁ ଭଲ ନାହିଁ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋର ହେୟାର ଷ୍ଟ୍ରେଟନିଂ ଏକ୍ସପିରିଏନ୍ସ ବିଷୟରେ ସେୟାର କରିବି, ମୁଁ କାହିଁକି ଭଲ ନାହିଁ ବୋଲି କହୁଛି। ଆଉ ଆଜି ମୁଁ ବହୁତ ପସ୍ତଉଛି। ମୁଁ ଚୁଟି ଷ୍ଟ୍ରେଟନିଂ କରିସାରିଲା ପରେ ମୋର ଚୁଟିରେ ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ହେୟାର ଷ୍ଟ୍ରେଟନିଂ କଲା ପରେ କ'ଣ କ'ଣ ଚୁଟିରେ ପ୍ରୋବ୍ଲେମ୍ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବେଶୀ ବକ୍ ବକ୍ ନ ହେଇକି ଭିଡ଼ିଓଟି ଆଗକୁ ବଢ଼େଇବା। ମୁଁ ପ୍ରଥମେ ଜଣେଇବି ମୁଁ ହେୟାର ଷ୍ଟ୍ରେଟନିଂ କାହିଁକି କରିଥିଲି। ତ ମୋର ବହୁତ ହି କର୍ଲି ଚୁଟି, ବହୁତ ମାନେ ବହୁତ। ଆଉ ମୋତେ ମାନେ ଚୁଟିଟାକୁ କୁଣ୍ଡେଇବା ପାଇଁ ଘଣ୍ଟେ ପାଖାପାଖି ଟାଇମ୍ ଲାଗେ ଆଉ ବହୁତ ମାତ୍ରାରେ ଝଡ଼େ। ଯେତେବେଳେ ମୁଁ ଚୁଟି କୁଣ୍ଡାଏ, ସେତେବେଳେ ମୋ ଚୁଟି ଗୁଡ଼ା ବହୁତ ଖଣ୍ଡିଆ ହେଇଯାଏ, ବହୁତ ଜଟ ହେଇଯାଏ। ତ ସେଇଥିପାଇଁ ମୁଁ ହେୟାର ଷ୍ଟ୍ରେଟନିଂ କରିଥିଲି। ମୁଁ ହେୟାର ଷ୍ଟ୍ରେଟନିଂ 4-5 ମାସ ପୂର୍ବରୁ କରିଥିଲି, ଜାନୁଆରୀ ଫେବୃଆରୀରେ କରିଥିଲି। ସେତେବେଳେ ଆମକୁ ଫ୍ୟାମିଲି ଟ୍ରିପ୍ରେ ଯିବାର ଥିଲା, ତ ମୁଁ ସେଇଥିପାଇଁ ମୋର ଚୁଟିକୁ ସିଧା କରେଇଥିଲି, ଷ୍ଟ୍ରେଟନିଂ କରେଇଥିଲି। ଆଉ ବହୁତ ଏକ୍ସାଇଟେଡ୍ ଥିଲି, ଷ୍ଟ୍ରେଟନିଂ କଲା ପରେ ମୁଁ ଟିକେ ଷ୍ଟାଇଲ୍ ବାଗେରା ମାରିବି ଆଉ ରିଲ୍ସ ବାଗେରା ତିଆରି କରିବି ଟ୍ରିପ୍ରେ ଯାଇକି। ତ ସିଆ ସବୁ କରିବା ପାଇଁ ଆଉ ମୋର ବହୁତ ଇଚ୍ଛା ଥିଲା, ଲାଇଫ୍ରେ ମୁଁ ଥରେ ନିହାତି ହେୟାର ଷ୍ଟ୍ରେଟନିଂ କରିବି ବୋଲିକି। ଆଉ ଯେଉଁମାନଙ୍କର ଷ୍ଟ୍ରେଟ୍ ଚୁଟି, ସିଧା ଚୁଟି, ସେମାନେ ଚାହାନ୍ତି ମୋର କର୍ଲି ଚୁଟି ଥାନ୍ତା କି। କିନ୍ତୁ କର୍ଲି ଚୁଟିର ବହୁତ ହିଁ ପ୍ରୋବ୍ଲେମ୍ ହୁଏ, ଷ୍ଟାଇଲ୍ କରି ହୁଏନି। ତାପରେ ସବୁବେଳେ ପ୍ରାୟ ବାନ୍ଧିବାକୁ ପଡ଼େ, ଛାଡ଼ି ହୁଏନି। ଯେତେବେଳେ ଚୁଟି ଧୋଇ ସାରିବେ, ଏତେ ବଡ଼ ହେଇଯିବ, ଏତେ ବଡ଼ ଦେଖାଯିବ। ମୋତେ ତ ଛୋଟବେଳେ ଯେତେବେଳେ ମୁଁ ଚୁଟି ଧୋଇ ସାରୁଥିଲି, ମୋ ଚୁଟି ଏତେ ବଡ଼ ହେଇଯାଉଥିଲା, ସମସ୍ତେ ମୋତେ ଭାସ୍କୋଡାଗାମା ବୋଲି ଡାକୁଥିଲେ ଆଉ ମୁଁ ବହୁତ ହିଁ ଚିଡ଼ି ଯାଉଥିଲି। ଆଉ ମୋର ଲାଇଫ୍ରେ ବହୁତ ଇଚ୍ଛା ଥିଲା ମୁଁ ହେୟାର ଷ୍ଟ୍ରେଟନିଂ କରିବି। ଆଉ ମୁଁ ହେୟାର ଷ୍ଟ୍ରେଟନିଂ କରିସାରିଲା ପରେ ମୋର ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। ମୋର ଚୁଟି ଝଡ଼ିଛି, ତା ସହିତ ବହୁତ ଚୁଟି ରଫ୍ ହେଉଛି ଆଣ୍ଡ ମୋ ଚୁଟି ଗୁଡ଼ା ବହୁତ ଖଣ୍ଡିଆ ହେଇଯାଉଛି। ମୋତେ ଲାଗୁଛି ଯେ ପର୍ଯ୍ୟନ୍ତ ମୁଁ ନଣ୍ଡା ହେବିନି, ସେ ପର୍ଯ୍ୟନ୍ତ ମୋର ଚୁଟି ଗୁଡ଼ା ସବୁ ଝଡ଼ୁଥିବ, ଝଡ଼ୁଥିବ, ଝଡ଼ୁଥିବ। ତ ପାଖାପାଖି ମୁଁ ନଣ୍ଡା ହେଇସାରିଲିଣି, ମୋ ଚୁଟି ଗୁଡ଼ା ବହୁତ ପତଳା ହେଇସାରିଲାଣି, ଏବେ ଏତିକି ଟିକେ ହେଇଗଲାଣି। ମୁଁ ଦେଖାଉଛି ମୋର ଚୁଟି କେତେ ମାତ୍ରାରେ ଝଡ଼ୁଛି। ବର୍ତ୍ତମାନ ଜଷ୍ଟ ମୁଁ କୁଣ୍ଡେଇଥିଲି, ତ ଦେଖନ୍ତୁ ମୋର କେତେ ମାତ୍ରାରେ ସବୁ ଚୁଟି ଝଡ଼ୁଛି। ଗୋଟେ ଦିନରେ ମୋର ଏତିକି ଚୁଟି ଝଡ଼ୁଛି, ତ ଭାବନ୍ତୁ ଆଉ ଅଳ୍ପ ଚୁଟି ଅଛି, ସରିଯିବ, ଏଇଟା ବି ସରିଯିବ ଯାହା ଲାଗୁଛି। ତାପରେ ଜଷ୍ଟ ହେୟାର ଷ୍ଟ୍ରେଟନିଂ କରି ସାରିଲା ପରେ ମୋତେ ଗୋଟେ ସାମ୍ପୁ ୟୁଜ୍ କରିବା ପାଇଁ କୁହାଯାଇଥିଲା। ସାମ୍ପୁ, ତାପରେ ହେୟାର କ୍ରିମ୍, ତା ସହିତ ଗୋଟେ ସିରମ୍ ବି ଦିଆହେଇଥିଲା। ସେଇଟା ମୁଁ ୟୁଜ୍ କରୁଥିଲି। ତ ସେଇଟା ବହୁତ ହିଁ ରେଟ୍ ଅଛି, ତ କିଛି ଦିନ ହିଁ ମୁଁ ୟୁଜ୍ କରିପାରିଲି। ବୋଧେ 3 ମାସ ପାଖାପାଖି ମୁଁ ୟୁଜ୍ କରିଥିଲି, ସେତିକି ପର୍ଯ୍ୟନ୍ତ ମୋର ଚୁଟି ଜମାରୁ ଝଡ଼ୁନଥିଲା। ସେଇଟା ମୁଁ ଯେତେବେଳେ ୟୁଜ୍ କରିବା ବନ୍ଦ କରିଦେଲି, ବର୍ତ୍ତମାନ ମୋର ବହୁତ ମାତ୍ରାରେ ଚୁଟି ଝଡ଼ୁଛି। ତାପରେ ମୋର କର୍ଲି ଚୁଟି, ଏକରେ ବହୁତ ହି କର୍ଲି ଥିଲା, ତାପରେ ବହୁତ ଫ୍ରିଜି ଚୁଟି ଥିଲା, ସବୁବେଳେ ଫୁଲିକି ରୁହେ, ମୁଁ କେବେ ଛାଡ଼ି ବି ପାରେନି। ଯେତେବେଳେ ମୁଁ ଷ୍ଟ୍ରେଟନିଂ କରିନଥିଲି, ସବୁବେଳେ ବାନ୍ଧିକି ରଖୁଥିଲି। ତାପରେ ସବୁବେଳେ ବାନ୍ଧିକି ରଖିଲା ମାନେ ନିଜକୁ ବି ଭଲ ଲାଗେନି। ଯୁଆଡ଼େ ଗଲା ବେଳକୁ ଟିକେ ଷ୍ଟାଇଲ୍ ମାରିବା ପାଇଁ ଇଚ୍ଛା ହୁଏ, ମାନେ ଚୁଟି ଛାଡ଼ିବା ପାଇଁ ଇଚ୍ଛା ହୁଏ, କାଶ ମୋର ବି ଷ୍ଟ୍ରେଟନିଂ ଚୁଟି ଥାନ୍ତା। ଚୁଟି ସୁନ୍ଦର ଥିଲେ ଫେସ୍ ବି ସୁନ୍ଦର ଦେଖାଯାଏ, ଆଉ ଚୁଟି ଯଦି ଭଲ ନଥିବ ତାହେଲେ ଫେସ୍ ଭଲ ବି ଲାଗେନି ଦେଖିବା ପାଇଁ। ତ ମୋତେ ତ ବହୁତ ଇରିଟେଟ୍ ଲାଗେ ଯେତେବେଳେ ମୋ ଚୁଟି ଗୁଡ଼ା ଏଗୁଡ଼ା ସବୁ ବେବି ହେୟାର ଗୁଡ଼ା ସବୁ ବାହାରି ଯାଇଥାଏ, ତ ବହୁତ ଇରିଟେଟ୍ ଫିଲ୍ ହୁଏ ମୋତେ। ଜମାରୁ ଗୁଡ୍ ମାନେ ଫିଲ୍ ହୁଏନି, ବହୁତ ଇରିଟେଟିଂ ଫିଲ୍ ହୁଏ। ତ ସାଙ୍ଗମାନେ, ପ୍ରଥମେ ମୋର ଚୁଟି ଏଇଭଳିଆ ଥିଲା, ବହୁତ ହି କର୍ଲି ଚୁଟି ଥିଲା। ମୋତେ ସେତେବେଳେ ବହୁତ ଇରିଟେଟିଂ ଫିଲ୍ ହେଉଥିଲା। ମୁଁ ଯେତେବେଳେ ବି ରେଡ଼ି ହେଉଥିଲି, ମୋତେ ଘଣ୍ଟେ ପାଖାପାଖି ଟାଇମ୍ ଲାଗୁଥିଲା। ହଜବେଣ୍ଡ ମୋତେ ସବୁବେଳେ ଗାଳି କରନ୍ତି, ତୁମେ ଏତେ ଡେରି କାହିଁକି ଚୁଟି କୁଣ୍ଡେଇ ହେଉଛ? ଘଣ୍ଟେ ଘଣ୍ଟେ ପାଖାପାଖି ମୁଁ ଚୁଟି କୁଣ୍ଡେଇ ହୁଏ। ହଜବେଣ୍ଡ ମୋତେ ସବୁବେଳେ ଗାଳି କରନ୍ତି, ଏତେ ଡେରି କାହିଁକି ଲାଗୁଛି ବୋଲି। ଆଉ ସତରେ କର୍ଲି ଚୁଟି ବହୁତ ହି ଟାଇମ୍ ଲାଗେ ଚୁଟିଟାକୁ କୁଣ୍ଡେଇବା ପାଇଁ। ମୋର ତ ବହୁତ ହି ଜଟ ହୁଏ ଆଉ ଷ୍ଟାଇଲ୍ ତ ଜମାରୁ ହୁଏନି। ତାପରେ ଟିକେ ଗୁଡ୍ ଗୁଡ୍ ଫିଲ୍ ହଉ ଆଉ ଫେସ୍ ଟିକେ ସ୍ମାର୍ଟ ଦେଖାଯାଉ, ତାପରେ ନିଜକୁ ଟିକେ କନଫିଡେନ୍ସ ଫିଲ୍ ହଉ ବୋଲି ମୁଁ ଚୁଟିଟାକୁ ସିଧା କରେଇଥିଲି। ଏଗୁଡ଼ା ସବୁ ଭାବିକି, ଏଗୁଡ଼ା ଆଖି ଆଗରେ ରଖି ମୁଁ ଚୁଟି ସିଧା କରିଥିଲି, କିନ୍ତୁ ବର୍ତ୍ତମାନ ବହୁତ ମାତ୍ରାରେ ଚୁଟି ଝଡ଼ୁଛି। ତ ଭାବୁଛି ମୁଁ ଆଉ ଲାଇଫ୍ରେ କେବେ ବି ଚୁଟି ଷ୍ଟ୍ରେଟନିଂ କରିବିନି। ଚୁଟି ଷ୍ଟ୍ରେଟନିଂ କଲେ ବହୁତ ଭଲ ଫିଲ୍ ହୁଏ ଆଉ ନିଜକୁ ବି ବହୁତ ମାନେ ସୁନ୍ଦର ଲାଗେ। ତ କିନ୍ତୁ ମୁଁ ଏବେ ଭାବୁଛି ମୁଁ ଆଉ ଲାଇଫ୍ରେ କେବେ ବି ଚୁଟି ଷ୍ଟ୍ରେଟନିଂ କରିବିନି। ଯାହା ହେବ ମୁଁ ନ୍ୟାଚୁରାଲ ତରିକାରେ ମୋ ଚୁଟିଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ମୁଁ କର୍ଲି ଚୁଟି ହେଲେ ବି ମାନେ ନ୍ୟାଚୁରାଲ ତରିକାରେ ମୁଁ ଚେଷ୍ଟା କରିବି, ମୁଣ୍ଡରେ ନ୍ୟାଚୁରାଲ୍ ଜିନିଷ ଲଗେଇକି ଆଉ କ'ଣ କ'ଣ ସବୁ ପ୍ରଡ଼କ୍ଟ ମିଳେ, ତ ସେଗୁଡ଼ା ସବୁ ଲଗେଇକି ମୁଁ ମୋ ଚୁଟିଟାକୁ ଭଲ କେୟାର ନେବି ଆଉ ସୁନ୍ଦର କରିବା ପାଇଁ ଚେଷ୍ଟା କରିବି। ତ ଆଉ ତ ଭାବୁଛି ଲାଇଫରେ କେବେ ବି ହେୟାର ଷ୍ଟ୍ରେଟନିଂ କରିବି ନାହିଁ। ହେୟାର ଷ୍ଟ୍ରେଟନିଂ କଲେ ବହୁତ ହି ପ୍ରୋବ୍ଲେମ୍ ହୁଏ। ମୋର ଚୁଟି ବହୁତ ମାତ୍ରାରେ ଝଡ଼ୁଛି ଆଉ ବର୍ତ୍ତମାନ ଝଡ଼ି ଝଡ଼ି ବହୁତ ପତଳା ହେଇସାରିଛି। ଆମର ଷ୍ଟ୍ରେଟନିଂ କରିବା ପୂର୍ବରୁ ଆମର ନ୍ୟାଚୁରାଲ ଚୁଟି ଯେମିତି ଥାଏ, ମାନେ ଚୁଟିର ମଏଶ୍ଚର ଥାଏ, ତାପରେ ଏତେ ଡ୍ରାଏ ଲାଗେନି। କିନ୍ତୁ ହେୟାର ଷ୍ଟ୍ରେଟନିଂ କଲା ପରେ ବହୁତ ହି ଡ୍ରାଏ ଲାଗିବ। ତ ଯେଉଁ ପ୍ରଡ଼କ୍ଟ ସବୁ ସେମାନେ ୟୁଜ୍ କରିବା ପାଇଁ କହିଥାନ୍ତି, ସେଇ ପ୍ରଡ଼କ୍ଟ ୟୁଜ୍ କରିବେ ଯେତିକି ଦିନ, ସେତିକି ଦିନ ଭଲ ରହିଥିବ। ତାପରେ ଯଦି ସେଟା ୟୁଜ୍ କରିବା ବନ୍ଦ କରିଦେବେ, ତାହେଲେ ଚୁଟି ପୁରା ଖରାପ ହେଇଯିବ। ତ ସେଲୁନ୍ ବାଲା ମାନେ ଏସବୁ କେବେ କୁହନ୍ତିନି। ସେମାନଙ୍କର ପଇସା ଦରକାର, ତ ସେମାନେ ଏସବୁ କାହିଁକି ଜଣେଇବେ? ଆଫ୍ଟର ହେୟାର ଷ୍ଟ୍ରେଟନିଂ ପ୍ରୋବ୍ଲେମ୍ ସବୁ କ'ଣ ହୁଏ, ହେୟାର କ'ଣ ଡ୍ୟାମେଜ୍ ହୁଏ ବୋଲି ସେମାନେ କାହିଁକି କହିବେ? ତ ମୁଁ ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କଲି। ଆପଣମାନେ ଭାବିଚିନ୍ତି କି ଚୁଟି ଷ୍ଟ୍ରେଟ୍ କରିବେ, ନହେଲେ ଆପଣ ମୋ ଭଳିଆ ପସ୍ତେଇ ହେଉଥିବେ। ମୁଁ ବର୍ତ୍ତମାନ ଯେମିତି ପସ୍ତେଇ ହେଉଛି, ମୋର ଚୁଟି ସବୁ ଝଡ଼ି ଯାଉଛି, ନଣ୍ଡା ହେଇଯାଉଛି। ସାଙ୍ଗମାନେ, ଆଜିକାର ମୋର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ନିହାତି କରିବେ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ମୋ ବେଲ୍ ଆଇକନ୍ଟିକୁ ଦବେଇ ଦେବେ। ମୋ ଚ୍ୟାନେଲ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଇଟା ଦବେଇ ଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜିକାର ମୁଁ ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। See you.